ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ଏକାନ୍ତ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଚାଲିଲେ ଯାହାର ଲକ୍ଷ ଲକ୍ଷ ପଦ୍ମ ଫୁଟେ, ଏହି ଧରା ବକ୍ଷେ ମୁଁ ଏକା। ହଁ ହଁ, ମୁଁ ଏକା ସେଇ ମହାମଣି ଭାରତ ସମ୍ରାଟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହା ସହଜେ ସପ୍ତରଥୀ ବୀର ବିଦ୍ୟମାନ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଯାହାର ବୀର ଦୁଃଶାସନ, ସଖା ଯାହାର ଅଙ୍ଗରାଜ କର୍ଣ୍ଣ। ସେ ପୁଣି କାହାରିକୁ ନ କରେ ଖାତର।
Don, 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 don.
ଏ କଣ ପରିସ୍ରା ଯେ ବଡ଼ ମାଡ଼ି ଆସିଲେ, ଯାଏ ଯାଏ ସେଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ହଁ ହଁ, ସେଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ପ୍ରମିଳା, କାହିଁକି ତୁମେ ହସି ଉଠୁଛ?
ମୁଁ କିଛି ଜାଣେ ନା ମହାରାଜ, କେବଳ ଆପଣ ହସି ଉଠିଲେ ବୋଲି ମୁଁ ହସିଦେଲି।
ଏ ତେବେ ତୁ ହସିଲୁ କାହିଁକି? ଶୀଘ୍ର ଏହାର ପ୍ରତିବାକ୍ୟ କର ମହିଳେ।
ଏହାର କିନ୍ତୁ ବିସର୍ଗ କିଛି ଜାଣେ ନା ମହାରାଜ, କେବଳ ଆପଣ ହସିଲେ ବୋଲି ମୁଁ ହସି ଉଠିଲି।
ଚୁପ୍ କର ସାରିଣୀ। ମୋର ଅଟ୍ଟହାସ୍ୟର ଗୋଟେ କାରଣ ଥିଲା। ତେବେ ତୋର ଉଦ୍ଦେଶ୍ୟ କଣ?
କିଛି ଜାଣେ ନା ମହାରାଜ, କ୍ଷମା କର ମତେ।
ଚୁପ୍ କର ସାରିଣୀ। ଛଳନାରେ ଭୁଲାଇବ ରାଜା ଦୁର୍ଯ୍ୟୋଧନ।
ବ୍ୟକ୍ତ କର ତୁ ଯେ ହସିଲୁ କାହିଁକି?
କ୍ଷମା, କ୍ଷମା କର ମହାରାଜ, ଅଜାଣତେ ହସିଦେଲି।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ ସମ୍ପୟତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତରାଦୟ ନ ହୁଏ, ତାହେଲେ ତୋତେ ଶୂଳୀ ଦଣ୍ଡ ବିଧାନ କରିବି। ହଁ, ତୋତେ ପ୍ରାଣଦଣ୍ଡ ବିଧାନ କରିବି।
ବିଚିତ୍ର ନିୟତି, ଅଜାଣତେ ହସିଦେଲି ବୋଲି ରାଜା ଦେବେ ମତେ ମୃତ୍ୟୁଦଣ୍ଡ। କେଜାଣେ କାଲି ସୂର୍ଯ୍ୟ ଦେଖିବାର ଭାଗ୍ୟରେ ହୁଏତ ନଥିବ ମୋରି। ହେ ହରି, ହେ ଶ୍ରୀକୃଷ୍ଣ ମୁରାରୀ, ତୁମେ ହିଁ ଏକା ମୋର ସାହା ଭରସା। ସତେ କି ସେ ଦୂରଦର୍ଶୀ ଭିକ୍ଷୁକ କାଳ ମତେ କଣ ଠିକ କହିଛନ୍ତି? ସତେ ଆଜି ରାଜାଙ୍କ ସମ୍ମୁଖରେ ଦେଲେ ଏହି ଉତ୍ତର, ରାଜାଙ୍କ ଠୁ ପ୍ରାଣଦଣ୍ଡରୁ ମୁକ୍ତି ହେବି ମୁହିଁ।
ଜୟ ମହାମାନ୍ୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ପ୍ରତିପକ୍ଷ କର ଧାତ୍ରେ ଆଦ୍ୟବଧି ନ ଦେଲେ ଜବାବ, ସୁନିଶ୍ଚିତ ମରଣ ତୋହର।
ମୁଁ କିଛି ଜାଣେ ନା ମହାରାଜ, କ୍ଷମା କରନ୍ତୁ।
ଜାଣି ନାହୁଁ ନଷ୍ଟ ଚାରୁଣୀ ମହାମାନି ରାଜା ଦୁର୍ଯ୍ୟୋଧନେ କରି ପରପ୍ରଭାବ ଇଙ୍ଗିତେ। ସୁତରାଂ କେ ଅଛରେ ଦୁଶାସନ, ଦୁଶାସନ।
ବୀର ଦୁଶାସନ।
ଦୁଃଶାସନ, ଏ ଶୈତାନୀଟାକୁ ଦିଅ କଷାଘାତ, ଆଠାରୁ ଆଦାୟ ହେଉ ପ୍ରକୃତ ସମ୍ବାଦ।
କହ, କହ ପାଷାଣୀ, ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା ରାଜମାତା।
ଜାଣିନାହୁଁ, ଜାଣିନାହୁଁ। କହ, କହ ନାରୀ, ରାଜାଙ୍କ ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନା ରାଜମାତା।
କହ, କହ ପାଷାଣୀ, ଶେଷ ଥରକ ଶୀଘ୍ର ଉତ୍ତର ପରିପ୍ରକାଶ କର। କହ, ରାଜାଙ୍କ ପ୍ରତି କାହିଁକି ଅମାନ୍ୟ କହି ତୁ? କହ।
ସାମାନ୍ୟ ଦାସୀ ମୁଇଁ, ରାଜାଙ୍କ ସମ୍ମୁଖେ କିଏ ବା ଦେବି ଉତ୍ତର? ଛାଡ଼ିଦିଅ, ଛାଡ଼ିଦିଅ ମହାରାଜ।
ଛାଡ଼ିଦେବି, ଛାଡ଼ିଦେବି। କହ, କହ ନାରୀ, କାହିଁକି ତୁ ଆସିଲ ହୋ?
ମତେ ସମୟ ଦିଅନ୍ତୁ ମହାରାଜ, କହିବି ମୁଁ ତମ ଆଗେ ସର୍ବ। ପଥର ଗୃହ ମଧ୍ୟେ ଅଛନ୍ତି ଆପଣଙ୍କ ମାତୁଳ, ସେ ଦେଇଛନ୍ତି ମତେ ଏଇ ସନ୍ଦେଶ, କୁହାଯାଇ ରାଜାଙ୍କ ପାଶେ ତବ ମାତ୍ରେ ଭାସମାନ ବଟମୂଳ ଏକ।
Don, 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 Don.
ଏ ବାସ୍ତବରେ ମୋ ମନର କଥା ଜାଣିଲା କିପରି? ନିର୍ଜଳ ସମୟରେ ମୁଁ ଯେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟିଏ ଧାତ୍ରୀ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧେ ଜୀବନ ବିକଳରେ କୌଣସି ଦୂରଦର୍ଶୀଙ୍କ ଠାରୁ ଶୁଣି ଆସିଛି। କହ ମହିଳା, ଏହା ନିଜର ବୁଦ୍ଧି ସାହାଯ୍ୟରେ ଜାଣିଛ ନା ଅନ୍ୟ କାହା ସାହାଯ୍ୟରେ?
ପଥର ଗୃହେ ମଧ୍ୟ ଅଛନ୍ତି ଆପଣଙ୍କର କେହି ପାରଦର୍ଶୀ ମାତୁଳ, ତାଙ୍କ ଠାରୁ ପାଇଛି ଏଇ ସନ୍ଦେଶ।
ସତେ ସେଇ ଭୂତଳୀୟ ପାଷାଣ ଦୁର୍ଗେ ସର୍ବଜ୍ଞ।
ଦୁଃଶାସନ, ସହସ ପ୍ରବେଶେ ପାଷାଣ ଅବସ୍ଥେ ମୁକ୍ତି କରି ନେଇ ଆସ ସେଇ ମହାପୁରୁଷଙ୍କୁ। କିପରି ସେ ଶାସ୍ତ୍ରଜ୍ଞ ସର୍ବଜ୍ଞ ପଣ୍ଡିତ ପରୀକ୍ଷା କରିବ ଆଜି ମହାମଣି ରାଜା ଦୁର୍ଯ୍ୟୋଧନ। ହଁ, ପରୀକ୍ଷା କରିବ ଆଜି ମହାମଣି ରାଜା ଦୁର୍ଯ୍ୟୋଧନ। ଯାଅ ଦୁଶାସନ, ଶୀଘ୍ର ଯାଅ ସେଇ ପାଷାଣ ଅବସ୍ଥେ।
ଦଶ ଭାଇ।
Don, Don, Don.
ଯାଅ ମହିଳେ, ଅଧୁନା ତୁମେ ମୁକ୍ତି ଲାଭ ପାଇଛ।
ଜଗଦୀଶ ମା।